ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା କୁଇଜ୍ର ଭାଗ 2 ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆଜିର ଏ ଭିଡ଼ିଓରେ ରହିଛି ଓଡ଼ିଶାର ମନ୍ଦିର ସମ୍ପର୍କରେ 25ଟି ପ୍ରଶ୍ନ, ଆଉ ପ୍ରତ୍ୟେକ ପ୍ରଶ୍ନ ପାଇଁ ରହିଛି 5 ସେକେଣ୍ଡ। 5 ସେକେଣ୍ଡ ଭିତରେ ଆପଣଙ୍କୁ ତାହାର ଉତ୍ତର ଦେବାକୁ ପଡ଼ିବ। ଦେଖିବା ଆପଣ କେତୋଟି ଉତ୍ତର ଦେଇପାରୁଛନ୍ତି। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏ ଭିଡ଼ିଓକୁ। ପ୍ରଥମ ପ୍ରଶ୍ନ, ଓଡ଼ିଶାର କେଉଁ ସହରକୁ ମନ୍ଦିର ମାଳିନୀ ସହର କୁହାଯାଇଥାଏ? ଏହାର ସଠିକ୍ ଉତ୍ତର ହେଉଛି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରକୁ ମନ୍ଦିର ମାଳିନୀ ସହର କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, କ୍ଷୀରଚୋରା ଗୋପୀନାଥ ମନ୍ଦିର କେଉଁଠାରେ ରହିଛି? ଏହାର ସଠିକ୍ ଉତ୍ତର ହେଉଛି ବାଲେଶ୍ୱର ଜିଲ୍ଲାର ରେମୁଣାଠାରେ। ପ୍ରଶ୍ନ ନମ୍ବର 3, 64 ଯୋଗିନୀ ମନ୍ଦିର କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଉତ୍ତର ହେଉଛି ଖୋର୍ଦ୍ଧା ଜିଲ୍ଲାର ହୀରାପୁରଠାରେ 64 ଯୋଗିନୀ ମନ୍ଦିର ଅବସ୍ଥିତ। ପ୍ରଶ୍ନ ନମ୍ବର 4, ଓଡ଼ିଶାର କେଉଁ ସ୍ଥାନରେ କିଚକେଶ୍ୱରୀ ମନ୍ଦିର ରହିଛି? ଏହାର ସଠିକ୍ ଉତ୍ତର ହେଉଛି ମୟୂରଭଞ୍ଜ ଜିଲ୍ଲାର ଖିଚିଂଠାରେ କିଚକେଶ୍ୱରୀ ମନ୍ଦିର ରହିଛି। ପ୍ରଶ୍ନ ନମ୍ବର 5, ଲଡ଼ୁବାବାଙ୍କ ମନ୍ଦିର ପାଇଁ ଓଡ଼ିଶାର କେଉଁ ସ୍ଥାନ ପ୍ରସିଦ୍ଧ? ଏହାର ସଠିକ୍ ଉତ୍ତର ହେଉଛି ନୟାଗଡ଼ ଜିଲ୍ଲାର ଶରଣକୁଳ ଲଡ଼ୁବାବାଙ୍କ ମନ୍ଦିର ପାଇଁ ପ୍ରସିଦ୍ଧ। ଏବେ ଆସିବା ପରବର୍ତ୍ତୀ ପ୍ରଶ୍ନ, ଓଡ଼ଗାଁ କେଉଁ ମନ୍ଦିର ପାଇଁ ପ୍ରସିଦ୍ଧ? ଏହାର ସଠିକ୍ ଉତ୍ତର ହେଉଛି ଶ୍ରୀ ରଘୁନାଥଙ୍କ ମନ୍ଦିର ପାଇଁ ଓଡ଼ଗାଁ ପ୍ରସିଦ୍ଧ। ପ୍ରଶ୍ନ ନମ୍ବର 7, ଓଡ଼ିଶାର କେଉଁ ସ୍ଥାନ ନୀଳମାଧବଙ୍କ ମନ୍ଦିର ପାଇଁ ପ୍ରସିଦ୍ଧ? ନୟାଗଡ଼ ଜିଲ୍ଲାର କଣ୍ଟିଲୋ ନୀଳମାଧବଙ୍କ ମନ୍ଦିର ପାଇଁ ପ୍ରସିଦ୍ଧ। ଏବେ ଆସିବା ପରବର୍ତ୍ତୀ ପ୍ରଶ୍ନ, କେନ୍ଦ୍ରାପଡ଼ା କେଉଁ ମନ୍ଦିର ପାଇଁ ପ୍ରସିଦ୍ଧ? ଏହାର ସଠିକ୍ ଉତ୍ତର ହେଉଛି ଶ୍ରୀ ବଳଦେବ ଜୀଉଙ୍କ ମନ୍ଦିର ପାଇଁ କେନ୍ଦ୍ରାପଡ଼ା ପ୍ରସିଦ୍ଧ। ପ୍ରଶ୍ନ ନମ୍ବର 9, କାକଟପୁର କେଉଁ ମନ୍ଦିର ପାଇଁ ପ୍ରସିଦ୍ଧ? ଏହାର ସଠିକ୍ ଉତ୍ତର ହେଉଛି ମା ମଙ୍ଗଳାଙ୍କ ମନ୍ଦିର ପାଇଁ କାକଟପୁର ପ୍ରସିଦ୍ଧ। ପ୍ରଶ୍ନ ନମ୍ବର 10, ମା ଭଗବତୀଙ୍କ ମନ୍ଦିର ପାଇଁ ଓଡ଼ିଶାର କେଉଁ ସ୍ଥାନ ପ୍ରସିଦ୍ଧ? ଏହାର ସଠିକ୍ ଉତ୍ତର ହେଉଛି ଖୋର୍ଦ୍ଧା ଜିଲ୍ଲାର ବାଣପୁର ମା ଭଗବତୀଙ୍କ ମନ୍ଦିର ପାଇଁ ପ୍ରସିଦ୍ଧ। ପ୍ରଶ୍ନ ନମ୍ବର 11, ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର ପାଇଁ ଓଡ଼ିଶାର କେଉଁ ସ୍ଥାନ ପ୍ରସିଦ୍ଧ? ଏହାର ସଠିକ୍ ଉତ୍ତର ହେଉଛି ଶ୍ରୀକ୍ଷେତ୍ର ଧାମ ପୁରୀ। ଏବେ ଆସିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ନମ୍ବର 12, ମା ସମଲେଶ୍ୱରୀଙ୍କ ମନ୍ଦିର କେଉଁଠାରେ ରହିଛି? ଏହାର ସଠିକ୍ ଉତ୍ତର ହେଉଛି ସମ୍ବଲପୁର, ଯେଉଁଠି ମା ସମଲେଶ୍ୱରୀଙ୍କ ମନ୍ଦିର ରହିଛି। ପ୍ରଶ୍ନ ନମ୍ବର 13, ଓଡ଼ିଶାର କେଉଁ ସ୍ଥାନରେ ମା ତାରିଣୀଙ୍କ ମନ୍ଦିର ରହିଛି? ଏହାର ସଠିକ୍ ଉତ୍ତର ହେଉଛି କେନ୍ଦୁଝର ଜିଲ୍ଲାର ଘଟଗାଁଠାରେ ମା ତାରିଣୀଙ୍କ ମନ୍ଦିର ରହିଛି। ନେକ୍ସଟ ପ୍ରଶ୍ନ, ଜୋରନ୍ଦା କେଉଁ ମନ୍ଦିର ପାଇଁ ପ୍ରସିଦ୍ଧ?
ଏହାର ସଠିକ୍ ଉତ୍ତର ହେଉଛି ମହିମା ମନ୍ଦିର। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 15, ଲିଙ୍ଗରାଜ ମନ୍ଦିର ଓଡ଼ିଶାର କେଉଁ ସ୍ଥାନରେ ରହିଛି? ଏହାର ସଠିକ୍ ଉତ୍ତର ହେଉଛି ଭୁବନେଶ୍ୱର। ଭୁବନେଶ୍ୱରରେ ଲିଙ୍ଗରାଜ ମନ୍ଦିର ରହିଛି। ପ୍ରଶ୍ନ ନମ୍ବର 16, ଓଡ଼ିଶାର କେଉଁଠାରେ ସୂର୍ଯ୍ୟ ମନ୍ଦିର ରହିଛି? ଓଡ଼ିଶାର କୋଣାର୍କଠାରେ ସୂର୍ଯ୍ୟ ମନ୍ଦିର ରହିଛି। ପ୍ରଶ୍ନ ନମ୍ବର 17, ମା ଭଟ୍ଟାରିକାଙ୍କ ମନ୍ଦିର କେଉଁଠାରେ ରହିଛି? ଏହାର ସଠିକ୍ ଉତ୍ତର ହେଉଛି କଟକ ଜିଲ୍ଲାର ବଡ଼ମ୍ବାଠାରେ ମା ଭଟ୍ଟାରିକାଙ୍କ ମନ୍ଦିର ରହିଛି। ପ୍ରଶ୍ନ ନମ୍ବର 18, ଚିଲିକା ହ୍ରଦରେ ଥିବା ପ୍ରସିଦ୍ଧ ମନ୍ଦିରର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଚିଲିକା ହ୍ରଦରେ ଥିବା ମନ୍ଦିର ନାମ ମା କାଳିଜାଇ ମନ୍ଦିର। ପ୍ରଶ୍ନ ନମ୍ବର 19, କଟକ ଜିଲ୍ଲାର ବାଙ୍କି କେଉଁ ମନ୍ଦିର ପାଇଁ ପ୍ରସିଦ୍ଧ? ଏହାର ସଠିକ୍ ଉତ୍ତର ହେଉଛି ମା ଚର୍ଚ୍ଚିକାଙ୍କ ମନ୍ଦିର ପାଇଁ ବାଙ୍କି ପ୍ରସିଦ୍ଧ। ପ୍ରଶ୍ନ ନମ୍ବର 20, ମା ମାଣିକେଶ୍ୱରୀଙ୍କ ମନ୍ଦିର ଓଡ଼ିଶାର କେଉଁ ସ୍ଥାନରେ ରହିଛି? ଏହାର ସଠିକ୍ ଉତ୍ତର ହେଉଛି ଭବାନୀପାଟଣା, ଯେଉଁଠାରେ ମା ମାଣିକେଶ୍ୱରୀଙ୍କ ମନ୍ଦିର ଅଛି। ପ୍ରଶ୍ନ ନମ୍ବର 21, ଗୁପ୍ତେଶ୍ୱର ଶିବ ମନ୍ଦିର ପାଇଁ ଓଡ଼ିଶାର କେଉଁ ସ୍ଥାନ ପ୍ରସିଦ୍ଧ? ଏହାର ସଠିକ୍ ଉତ୍ତର ହେଉଛି କୋରାପୁଟ। କୋରାପୁଟ ଗୁପ୍ତେଶ୍ୱର ଶିବ ମନ୍ଦିର ପାଇଁ ହିଁ ପ୍ରସିଦ୍ଧ। ପ୍ରଶ୍ନ ନମ୍ବର 22, ପଞ୍ଚଲିଙ୍ଗେଶ୍ୱର ମନ୍ଦିର ଓଡ଼ିଶାର କେଉଁ ଜିଲ୍ଲାରେ ରହିଛି? ଏହାର ସଠିକ୍ ଉତ୍ତର ବାଲେଶ୍ୱର ଜିଲ୍ଲାରେ ରହିଛି। ଏବେ ଆସିବା ପରବର୍ତ୍ତୀ ପ୍ରଶ୍ନକୁ। ଢେଙ୍କାନାଳ ଜିଲ୍ଲାର କପିଳାସଠାରେ ଥିବା ପ୍ରସିଦ୍ଧ ମନ୍ଦିରର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ପ୍ରଭୁ ଚନ୍ଦ୍ରଶେଖରଙ୍କ ମନ୍ଦିର। ପ୍ରଶ୍ନ ନମ୍ବର 24, ଓଡ଼ିଶାର କେଉଁ ମନ୍ଦିରକୁ ବକ୍ର ମନ୍ଦିର କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି ସମ୍ବଲପୁରରେ ଥିବା ହୁମା ମନ୍ଦିର, ଯାହାକୁ ବକ୍ର ମନ୍ଦିର କୁହାଯାଏ। ଅନ୍ତିମ ପ୍ରଶ୍ନ, ମା ଶାରଳାଙ୍କ ମନ୍ଦିର ଓଡ଼ିଶାର କେଉଁ ସ୍ଥାନରେ ରହିଛି? ଏହାର ସଠିକ୍ ଉତ୍ତର ହେଉଛି ଜଗତସିଂହପୁର ଜିଲ୍ଲାର ଝଙ୍କଠାରେ ମା ଶାରଳାଙ୍କର ମନ୍ଦିର ରହିଛି। ଏବେ ଆପଣମାନଙ୍କ ପାଇଁ ପ୍ରଶ୍ନ, ଓଡ଼ିଶାର ଦ୍ୱିତୀୟ ଶ୍ରୀକ୍ଷେତ୍ର କାହାକୁ କୁହାଯାଏ? ଏହି ପ୍ରଶ୍ନର ଉତ୍ତର କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏଇଭଳି ସାଧାରଣ ଜ୍ଞାନ ସମ୍ବନ୍ଧୀୟ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର, ବନ୍ଦେ ଉତ୍କଳ ଜନନୀ।